ହର ହର ମହାଦେବ। 24 ମାର୍ଚ୍ଚ 2026, ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଦିବା 4 ଘଣ୍ଟା 20 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରୋହିଣୀ ନକ୍ଷତ୍ର, ରାତ୍ରି 7 ଘଣ୍ଟା 56 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 54 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 54 ମିନିଟ୍, ଚନ୍ଦ୍ରୋଦୟ 10 ଘଣ୍ଟା 9 ମିନିଟ୍, ଚନ୍ଦ୍ରାସ୍ତ 12 ଘଣ୍ଟା 28 ମିନିଟ୍। ଯମଗଣ୍ଡ 9 ଘଣ୍ଟା 32 ମିନିଟ୍ରୁ 11 ଘଣ୍ଟା 2 ମିନିଟ୍, କୁଲିକା କାଳ 12 ଘଣ୍ଟା 33 ମିନିଟ୍ରୁ 2 ଘଣ୍ଟା 3 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 55 ମିନିଟ୍ରୁ 9 ଘଣ୍ଟା 44 ମିନିଟ୍ ଏବଂ 11 ଘଣ୍ଟା 21 ମିନିଟ୍ରୁ 12 ଘଣ୍ଟା 8 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 9 ମିନିଟ୍ରୁ 12 ଘଣ୍ଟା 57 ମିନିଟ୍, ଅମୃତକାଳ 4 ଘଣ୍ଟା 6 ମିନିଟ୍ରୁ 5 ଘଣ୍ଟା 35 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 53 ମିନିଟ୍ରୁ 5 ଘଣ୍ଟା 41 ମିନିଟ୍। 24 ମାର୍ଚ୍ଚ 2026, ମଙ୍ଗଳବାର, ରାହୁ ଅପରାହ୍ନ 3 ଘଣ୍ଟା 34 ମିନିଟ୍ରୁ 5 ଘଣ୍ଟା 4 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ପ୍ରଭାତ 6 ଘଣ୍ଟା 17 ମିନିଟ୍ ସମୟରେ ଚନ୍ଦ୍ରମା ବୃଷ ରାଶି ଛାଡ଼ି ମିଥୁନ ରାଶିରେ ସଞ୍ଚାର କରିବ। 24 ମାର୍ଚ୍ଚ 2026ରେ ମଙ୍ଗଳ ଗ୍ରହ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ଗ୍ରହ ସାହସ, ଶକ୍ତି, ପରାକ୍ରମ, ଭୂମି ଓ କାର୍ଯ୍ୟ ଶକ୍ତିର କାରକ ଗ୍ରହ। ଏହି ଗୋଚର ଶକ୍ତି ଓ ଉତ୍ସାହ ବଢ଼ାଇଥାଏ, କିନ୍ତୁ ଅତୀତରା କାମରେ ସତର୍କତା ଦରକାର। ଲଗ୍ନ ଅନୁସାରେ ଭାବେଶ ଫଳ ଦିଆଯାଇଛି। ମୋଟା ଥରେ ମେଷ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧନ ଲାଭ ଓ ଇଚ୍ଛା ପୂରଣ ସୁଯୋଗ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ଉର୍ଜା ଓ ସାହସ ବଢ଼ିବ। ନୂଆ କାମ ଆରମ୍ଭ ପାଇଁ ଭଲ ସମୟ ରହିବ। ପରିବାର ସୁଖ ବଢ଼ିବ। କଥାରେ ମାଧୁର୍ଯ୍ୟ ଆସିବ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ମେଷ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧନ ଲାଭ ଓ ଇଚ୍ଛା ପୂରଣ ସୁଯୋଗ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ଉର୍ଜା ଓ ସାହସ ବଢ଼ିବ। ନୂଆ କାମ ଆରମ୍ଭ ପାଇଁ ଭଲ ସମୟ। ପରିବାର ସୁଖ ବଢ଼ିବ। କଥାରେ ମାଧୁର୍ଯ୍ୟ ରହିବ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନ ପୂଜା କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ବୃଷଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ। ପଦ ଓ ସମ୍ମାନ ପାଇଁ ଶ୍ରମ କରିବାକୁ ପଡ଼ିବ। ଧନ ସମ୍ବନ୍ଧୀୟ ମାମଲାରେ ସତର୍କ ଦରକାର। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ମନ ଖୁସି ରହିବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମରେ ଆଗ୍ରହ ବଢ଼ିବ। ପ୍ରତିକାର, ଲାଲ ଫଳ ଦାନ କରନ୍ତୁ। ସତର୍କତା, ତରାହୁଡ଼ି କରନ୍ତୁ ନାହିଁ। ବୃଷଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ। ପଦ ଓ ସମ୍ମାନ ପାଇଁ ଶ୍ରମ କରିବାକୁ ପଡ଼ିବ। ଧନ ସମ୍ବନ୍ଧୀୟ ମାମଲାରେ ସତର୍କ ଦରକାର। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ମନ ଖୁସି ରହିବ। ଆତ୍ମବିଶ୍ୱାସ ବଢ଼ିବ ଓ ନୂଆ କାମରେ ଆଗ୍ରହ ବଢ଼ିବ। ପ୍ରତିକାର, ଲାଲ ଫଳ ଦାନ କରନ୍ତୁ। ସତର୍କତା, ତରାହୁଡ଼ି କରନ୍ତୁ ନାହିଁ। ମିଥୁନ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟ ଓ ଯାତ୍ରାରେ ଲାଭ ରହିବ। ଆତ୍ମବିଶ୍ୱାସ ଓ ଉତ୍ସାହ ବଢ଼ିବ। କାର୍ଯ୍ୟରେ ସଫଳତା ମିଳିବ। ଖର୍ଚ୍ଚ ବଢ଼ିବ। ବିଶ୍ରାମ ଓ ଆଧ୍ୟାତ୍ମିକତାରେ ମନ ଲାଗିବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ସତର୍କତା, କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ମିଥୁନ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟ ଓ ଯାତ୍ରାରେ ଲାଭ ରହିବ। ଆତ୍ମବିଶ୍ୱାସ ଉତ୍ସାହ ବଢ଼ିବ। କାର୍ଯ୍ୟରେ ସଫଳତା ମିଳିବ। ଖର୍ଚ୍ଚ ବଢ଼ିବ। ବିଶ୍ରାମ ଓ ଆଧ୍ୟାତ୍ମିକତାରେ ମନ ଲାଗିବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ସତର୍କତା, କଥାବାର୍ତ୍ତାରେ ସତର୍କ ରୁହନ୍ତୁ। କର୍କଟ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ସମସ୍ୟା ବା ଚିନ୍ତା ଆସିବ। ସତର୍କ ରୁହନ୍ତୁ। ମନ କିଛି ଅସ୍ଥିର ରହିବ। କାମରେ ବିଳମ୍ବ ହେବ। ଧନ ଲାଭ ଇଚ୍ଛାର ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରତିକାର, ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ଅତି ଚିନ୍ତା କରନ୍ତୁ ନାହିଁ। କର୍କଟ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ସମସ୍ୟା ବା ଚିନ୍ତା ଆସିବ। ସତର୍କ ରୁହନ୍ତୁ। ମନ କିଛି ଅସ୍ଥିର ରହିବ। କାମରେ ବିଳମ୍ବ ହୋଇପାରେ। ଧନ ଲାଭ ଇଚ୍ଛା ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରତିକାର, ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ଅତି ଚିନ୍ତା କରନ୍ତୁ ନାହିଁ।
ସିଂହ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ବନ୍ଧୁମାନଙ୍କ ସହଯୋଗ ମିଳିବ। ନୂଆ ଯୋଜନାରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ସଫଳତା ମିଳିବ। ପ୍ରତିକାର, ଆବଶ୍ୟକତାଙ୍କୁ ସାହାଯ୍ୟ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ସିଂହ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ବନ୍ଧୁମାନଙ୍କ ସହଯୋଗ ମିଳିବ। ନୂଆ ଯୋଜନାରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ସଫଳତା ମିଳିବ। ପ୍ରତିକାର, ଆବଶ୍ୟକତାଙ୍କୁ ସାହାଯ୍ୟ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଉପରେ ବିଜୟ, ପରିଶ୍ରମରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବଢ଼ିବ। ପରିଶ୍ରମର ଫଳ ମିଳିବ। ଭାଗ୍ୟ ଶକ୍ତିଶାଳୀ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ପ୍ରତିକାର, ଲାଲ ଡାଲି ଦାନ କରନ୍ତୁ। ସତର୍କତା, ଅତି କାମରେ କ୍ଳାନ୍ତ ହେବେ ନାହିଁ। କନ୍ୟା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଉପରେ ବିଜୟ, ପରିଶ୍ରମରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବଢ଼ିବ। ପରିଶ୍ରମ ଫଳ ମିଳିବ। ଭାଗ୍ୟ ଶକ୍ତିଶାଳୀ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ପ୍ରତିକାର, ଲାଲ ଡାଲି ଦାନ କରନ୍ତୁ। ସତର୍କତା, ଅତି କାମରେ କ୍ଳାନ୍ତ ହେବେ ନାହିଁ। ତୁଲା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ପ୍ରେମରେ ସତର୍କତା ଦରକାର। ଧ୍ୟାନ ଦେଇ କାମ କରନ୍ତୁ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଯାତ୍ରା ଓ ନୂଆ ସୁଯୋଗ ମିଳିବ। ଅଚାନକ ପରିବର୍ତ୍ତନ ବା ଚିନ୍ତା ଆସିବ, ସତର୍କ ରୁହନ୍ତୁ। ପ୍ରତିକାର, ମନ୍ଦିର ଦର୍ଶନ କରନ୍ତୁ। ସତର୍କତା, ତୋରାହୁଡ଼ି ନିଷ୍ପତ୍ତି ନେବେ ନାହିଁ। ତୁଲା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ପ୍ରେମରେ ସତର୍କତା ଦରକାର। ଧ୍ୟାନ ଦେଇ କାମ କରନ୍ତୁ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଯାତ୍ରା ଓ ନୂଆ ସୁଯୋଗ ମିଳିବ। ଅଚାନକ ପରିବର୍ତ୍ତନ ବା ଚିନ୍ତା ଆସିବ, ସତର୍କ ରୁହନ୍ତୁ। ପ୍ରତିକାର, ମନ୍ଦିର ଦର୍ଶନ କରନ୍ତୁ। ସତର୍କତା, ତୋରାହୁଡ଼ି ନିଷ୍ପତ୍ତି ନେବେ ନାହିଁ। ବିଛା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖରେ କିଛି ଅସ୍ଥିରତା ରହିବ। ପରିବାର ସହ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ମାମଲାରେ ସତର୍କତା ଆବଶ୍ୟକ। ହଠାତ୍ ଖର୍ଚ୍ଚ ବଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ସମ୍ମିଳନ ବଢ଼ିବ। ପ୍ରତିକାର, ମଙ୍ଗଳବାର ଦିନ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରରେ ରୁହନ୍ତୁ। ବିଛା ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖରେ କିଛି ଅସ୍ଥିରତା ରହିବ। ପରିବାର ସହ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ମାମଲାରେ ସତର୍କ ଆବଶ୍ୟକ। ହଠାତ୍ ଖର୍ଚ୍ଚ ବଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ସମ୍ମିଳନ ବଢ଼ିବ। ପ୍ରତିକାର, ମଙ୍ଗଳବାର ଦିନ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରରେ ରୁହନ୍ତୁ। ଧନୁରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ଓ ପ୍ରୟାସ ବଢ଼ିବ। ନୂଆ କାମରେ ଲାଭ ରହିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖିବା ଦରକାର। ବ୍ୟବସାୟରେ ଲାଭ ମିଳିବ। ଶତ୍ରୁ ଉପରେ ବିଜୟ। ରୋଗ ଓ ଋଣ କମିପାରେ। ପ୍ରତିକାର, ସଙ୍ଗୀଙ୍କୁ ସମ୍ମାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଧନୁରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ପ୍ରୟାସ ବଢ଼ିବ। ନୂଆ କାମରେ ଲାଭ ରହିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖିବା ଦରକାର। ବ୍ୟବସାୟରେ ଲାଭ ମିଳିବ। ଶତ୍ରୁ ଉପରେ ବିଜୟ। ରୋଗ ଓ ଋଣ କମିପାରେ। ପ୍ରତିକାର, ସଙ୍ଗୀଙ୍କୁ ସମ୍ମାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ମକର ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ କାମରେ ସତର୍କ ରୁହନ୍ତୁ। କଥାରେ କଠୋରତା ରଖନ୍ତୁ ନାହିଁ। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟରେ ଧ୍ୟାନ ଦରକାର। ପ୍ରତିକାର, ବ୍ୟାୟାମ କରନ୍ତୁ। ସତର୍କତା, ଅତି କାମ କରନ୍ତୁ ନାହିଁ। ମକର ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ କାମରେ ସତର୍କ ରୁହନ୍ତୁ। କଥାରେ କଠୋରତା ରଖନ୍ତୁ ନାହିଁ। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟରେ ଧ୍ୟାନ ଦରକାର। ପ୍ରତିକାର, ବ୍ୟାୟାମ କରନ୍ତୁ। ସତର୍କତା, ଅତି କାମ କରନ୍ତୁ ନାହିଁ। କୁମ୍ଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ ଆରମ୍ଭରେ ସଫଳତା ମିଳିବ। ସୃଜନଶୀଳ କାମରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ଭଲ ରହିବ। ପ୍ରତିକାର, ଶିଳ୍ପ କାମରେ ଲାଗି ରୁହନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ। କୁମ୍ଭ ରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ ଆରମ୍ଭ ସଫଳତା ମିଳିବ। ସୃଜନଶୀଳତା କାମରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ଭଲ ରହିବ। ପ୍ରତିକାର, ଶିଳ୍ପ କାମରେ ଲାଗି ରୁହନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ।
ମୀନରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିବ। ଧୈର୍ଯ୍ୟ ଓ ଯୋଜନା ଆବଶ୍ୟକ। ଘରୋଇ ଜୀବନରେ ଶାନ୍ତି ରହିବ। ପରିବାର ସମର୍ଥନ ମିଳିବ। ପ୍ରତିକାର, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅନାବଶ୍ୟକ ବିବାଦ ରୋକନ୍ତୁ। ମୀନରାଶି, ମଙ୍ଗଳ ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଖର୍ଚ୍ଚ ବଢ଼ିବ। ଧୈର୍ଯ୍ୟ ଓ ଯୋଜନା ଆବଶ୍ୟକ। ଘରୋଇ ଜୀବନରେ ଶାନ୍ତି ରହିବ। ପରିବାରର ସମର୍ଥନ ମିଳିବ। ପ୍ରତିକାର, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅନାବଶ୍ୟକ ବିବାଦ ରୋକନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।